ବର୍ଷା ପାଇଁ ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବା ଜରୁରୀ, ନଚେତ୍ ହୋଇପାରେ କୁତ୍ରିମ ବନ୍ୟା। ଆଉ ଏଥିପାଇଁ ଏବେ ସଜାଗ ହୋଇଛି ବଲାଙ୍ଗିର ପୌର ପରିଷଦ। ଜୋରସୋରରେ ଚାଲିଛି ନାଳ ନର୍ଦ୍ଦମା ସଫେଇ କାମ, କାରଣ ବର୍ଷା ହେଲେ ଡ୍ରେନ୍ ପାଣି ଘରକୁ ପଶିବ। ସେପଟେ ସହରରେ ପଲିଥିନ୍ ସହ ଥର୍ମୋକୁଲ ପାଇଁ ଜାମ୍ ହେଉଛି ଡ୍ରେନ୍।
ବର୍ଷା ପାଇଁ ବଲାଙ୍ଗିର ସହରରେ କୁତ୍ରିମ ବନ୍ୟା ଭୟ। ଏହାକୁ ନେଇ ଏବେ ତତ୍ପରତା ଦେଖାଇଛି ବଲାଙ୍ଗିର ପୌର ପରିଷଦ। ଜୋରସୋରରେ ଚାଲିଛି ନାଳ ନର୍ଦ୍ଦମା ସଫେଇ। ସହରର ବିଭିନ୍ନ ପଡ଼ାରେ ପୌର ପରିଷଦ ଅଧ୍ୟକ୍ଷା ନିଜେ ବୁଲି ସଫେଇ କାମର ତଦାରଖ କରୁଛନ୍ତି। ବର୍ଷା ଯୋଗୁଁ ଲୋକଙ୍କ ଘରେ ପାଣି ପଶିବା ସହ କୁତ୍ରିମ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା ରହିଛି। ଡ୍ରେନ୍ଗୁଡ଼ିକରେ ଅଳିଆ ପଡ଼ିବା ସହ ଜାମ୍ ହୋଇ ବର୍ଷା ପାଣି ଡ୍ରେନ୍ ବଦଳରେ ରାସ୍ତା ଉପରେ ଯାଉଛି। ତା ସହ ଅଳିଆ ଆବର୍ଜନା ଲୋକଙ୍କ ଘରେ ପଶିବ। ଏଥିପାଇଁ ବେଳ ଥାଉ ଥାଉ ସାବଧାନ ହୋଇଛି ପୌର ପରିଷଦ। ବଲାଙ୍ଗିର ସହରବାସୀଙ୍କୁ ସଚେତନ ହେବା ସହ ଡ୍ରେନ୍ରେ ଅଳିଆ ନ ପକାଇବା ପାଇଁ ବାର୍ତ୍ତା ଦେଇଛନ୍ତି।
ଆସବାର ମନସୁନକେ ଆଖି ଆଗରେ ରଖିକରି ଆମେ ସବୁ ଜାଗା ସଫା କରଉଛୁ। ଆଉ ଲକ୍ଷ୍ମୀ ଜୋରଟା ବି ମ୍ୟାକ୍ସିମମ୍ ସେଟା ସଫା ହେଇଯାଇଛେ, ଯେନ୍ତାକି ବର୍ଷାରେ କାହାରି କିଛି ଅସୁବିଧା ନାଇଁ ହେବା, କାହାରି ଘରକେ ପାଣି ନାଇଁ ପଶବା, ସେଟା ଦୃଷ୍ଟିରେ ରଖିକରି ଆମେ ସବୁ ସଫା କରୁଛୁ। ଆଉ ସବୁ ପଡ଼ା ପଡ଼ା ଯାଇକରି, ସବୁ ୱାର୍ଡ଼କେ ଯାଇକରି, ଗଳି କନ୍ଦିରେ ଯେନ୍ ବି ଡ୍ରେନ୍ ଅଛେ, ସେ ସବୁ ଜାଗାକେ ଆମେ ନିଜେ ଯାଇକରି, ଆମର ଗ୍ୟାଙ୍ଗ ସବୁ ଆସିକରି, ଆମର ସୁପରଭାଇଜର, ଆମର ସ୍ୱଚ୍ଛ ସାଥୀ, ଆମର କାଉନସିଲର ସମସ୍ତଙ୍କ ସାଙ୍ଗରେ ଆସିକରି ମୁଇଁ ନିଜେ ତଦାରଖ କରୁଛି।
ଲୋକ ବି ତାର ଉପରେ ସଚେତନ ନାଇଁନ, ଜାଣୁଛନ୍ ଯେ ଗୋଟେ ନାଲିଟେ ଅଛେ, ଆମେ ଯଦି ଜଗଡ଼ା କଚଡ଼ା ଇନ ପକାମା ବ୍ଲକ୍ ହେଉଛନ୍, ତାଙ୍କର କାଇଁ ଯାଉଛେ ବୋଲି ଆନିକି ସବୁ ପକେଇ ଦଉଛନ୍। ଯାର୍ ଫଳରେ ଆମର ଯେନ୍ ମାନେ ମ୍ୟୁନିସିପାଲିଟି ଡ୍ରେନ୍ଟା ମାନେ ପୁରା ଅବରୋଧ ହେଇକିରି କୌଣସି ପାଣି ଯାଇ ନାଇଁ ପାରବାର୍। ଆଉ ଦରକାର ପଡ଼ିଲେ ପାଣି ଯେତେବେଳେ ବେଶୀ ବର୍ଷା ହେଉଛି, ଘରମାନଙ୍କୁ ବ୍ୟାକ୍ କରୁଛେ। ଆଉ ଡ୍ରେନେଜ୍ କିଛି ସମସ୍ୟା ଅଛି, ଯେନ୍ଟା ଯଦି ଡ୍ରେନ୍ଟା ସବୁ ଠିକ୍ ହେଇଯାଏତା, ମାନେ ଡ୍ରେନେଜ୍ଟା ଠିକ୍ ଚାଲତା।
ବଲାଙ୍ଗିର ସହରରେ ରହିଛି 21ଟି ୱାର୍ଡ। ସମସ୍ତ ପଡ଼ାରେ ଡ୍ରେନେଜ ବ୍ୟବସ୍ଥାକୁ ନେଇ ବିଭିନ୍ନ ସମସ୍ୟା ରହିଛି। ବଲାଙ୍ଗିର ସହର ଭିତରେ ଥିବା ଲକ୍ଷ୍ମୀ ଜୋରରେ ସଫେଇ କରାଯାଉଛି। ମୁଖ୍ୟ ସମସ୍ୟା ପାଲଟିଛି ପଲିଥିନ୍ ଓ ଥର୍ମୋକୁଲ ସାମଗ୍ରୀ। ଟିଫିନ୍ ଦୋକାନ, ଫାଷ୍ଟଫୁଡ୍ ଦୋକାନଗୁଡ଼ିକରେ ବଢ଼ିଛି ଥର୍ମୋକୁଲ ସାମଗ୍ରୀର ବ୍ୟବହାର। ଫଳରେ ଡ୍ରେନେଜଗୁଡ଼ିକ ଜାମ୍ ରହୁଛି। ଏ ଦିଗରେ ଆଗକୁ ପୌର ପରିଷଦ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସେପଟେ 21ଟି ୱାର୍ଡରେ ଅଳିଆ ସଂଗ୍ରହ ପାଇଁ ଆସିଛି ନୂଆ ଗାଡ଼ି।
ଡୋର୍ ଟୁ ଡୋର୍ କଲେକ୍ସନ୍ ପାଇଁ ଆଗରୁ 5ଟା ଗାଡ଼ି ଥିଲା ଡିଜେଲର, ତ ଆଜି ଆଉ 5ଟା ଗାଡ଼ି ମିଶିଲା, 10ଟା ୱାର୍ଡ଼। ଆମେ 21ଟା ୱାର୍ଡ଼ ପାଇଁ 21ଟା ଗାଡ଼ି କରିବାର ଯୋଜନା ଅଛି। ବହୁତ ଶୀଘ୍ର ଆଉ 11ଟା ଗାଡ଼ି ଆସିକି ପହଞ୍ଚ। ସକାଳୁ ଯଦି ଆମେ ଗୋଟେ ୱାର୍ଡ଼ରେ ଦୁଇଥର ଦୁଇ ଟ୍ରିପ୍ ଆଣିବ ଏବଂ ଉପରବେଳା ବି ଆମେ ଏଇଟା ଗାଡ଼ି ଯେତେବେଳେ ବୁଲେଇବୁ, ଲୋକମାନଙ୍କ ଭିତରେ ନିଶ୍ଚୟ ଉତ୍ସାହ ହେବ ଏବଂ ଆପଣମାନେ ଯେଉଁ ରୋଡ଼ ଉପରେ ଯେଉଁ ମଇଳା ଦେଖୁଛନ୍ତି, ସେଇଟାକୁ ଦେଖିବାକୁ ପାଇବେନି ବୋଲି ମୋର ଆଶା ଅଛି।
ଆଗକୁ ଆସୁଛି ବର୍ଷା, ଆଉ ବର୍ଷା ପାଇଁ ସବୁଠି ସଫେଇ କାମ ଆବଶ୍ୟକତା ରହିଛି ଏବଂ ଏହାକୁ ଆଖି ଆଗରେ ରଖି ବର୍ଷା ପୂର୍ବରୁ ନାଳି ନର୍ଦ୍ଦମାଠୁ ଆରମ୍ଭ କରି ମୁଖ୍ୟ ନାଳ ପର୍ଯ୍ୟନ୍ତ ସଫେଇକୁ ଜୋରଦାର କରିଛି ପୌର ପରିଷଦ। ହେଲେ ମୁଖ୍ୟ ସମସ୍ୟା ପାଲଟିଛି ଏବେ ପଲିଥିନ୍ ଏବଂ ଥର୍ମୋକୁଲ, ଯାହାକୁ ବ୍ୟାନ୍ କରିବାର ଆବଶ୍ୟକତା ରହିଛି। ନଚେତ୍ ନାଳି ନର୍ଦ୍ଦମାରେ ପଲିଥିନ୍ ପଡ଼ି ଜାମ୍ ହେବ ଏବଂ ପୁଣି କୁତ୍ରିମ ବନ୍ୟାର ଶିକାର ହେବେ ବଲାଙ୍ଗିର ସହରବାସୀ। ବଲାଙ୍ଗିର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।